ଇଏ ଜାଣି ଋଷି ହସି
ଯା ଯା।
ସେ ଲଙ୍କ ନାଥେ ତୋଷି ଆଜ୍ଞା ତର୍ଜନୀରେ ମାର୍ଗ
ଆରେ
ଆଜି ସୁମନା ସୁମନ ଚୟନ କରୁଛି ବିଲୋକେ ଦୂର। ଜାଣି ଋଷି ହସି ଲଙ୍କନାଥେ ତୁଷି ତର୍ଜନୀରେ ମାର୍ଗ ଦେଖାଇ ଋଷି ଜାଣିପାରିଲେ ଇଏ କାଳେ ଦୁଷ୍ଟାମି କରିବ, ତର୍ଜନୀରେ ମାର୍ଗ ଦେଖେଇଲେ।
କରିବ। ହଁ, ଦେଖେଇଲେ। ହଁ,
ଏଇଟା କେଉଁ ଆଙ୍ଗୁଳିରେ?
ଏଇଟା ବା ତର୍ଜନୀ ଆଙ୍ଗୁଳି।
ଏଇ ତର୍ଜନୀ ଆଙ୍ଗୁଳିରେ ସମସ୍ତେ ସଂକେତ ଦିଅନ୍ତି।
ସଂକେତ ଏଥିରେ ଦିଅନ୍ତି।
ଦେବର୍ଷି ତର୍ଜନୀ ଆଙ୍ଗୁଳିରେ କହିଲେ, ଦଶାନନ, ଏ ମାର୍ଗକୁ ଅନା, ହେ ଅନା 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 ଅନା।
ଆଜ୍ଞା। ହଁ, ଅନେଇଲି। ଅନେଇଲି।
ଯେତେବେଳେ ରାବଣ ଚାହିଁ ଦେଲା, ନାରଦ ଟିକେ ପଛେଇ ଗଲେ।
ବାସ୍, ପଛେଇଗଲେ।
କହିଲେ, ଆର ବିଂଶ ନୟନ ଅବଲୋକନ କରୁଛି, କରୁଥାଉ,
କରୁଥାଉ,
ହଁ, ବାହାରିଲି
ଆଉ ମୋର ବାହାରିଲି
ବାହାରିଲି ଆଉ।
ଆଉ।
ମନ ଜାନରେ ଇଏ ସୁର ମାର୍ଗେ ମୁନି ଚଳିଲେ।
ହଁ, ଏ
ଗଲାବେଳେ ଡାକ ଦେଇକି ଗଲେ, ଦେଖିବା ତ ରାକ୍ଷସ ବୁଦ୍ଧି କେତେ, ମୋ ଦେବତା ବୁଦ୍ଧି
ଦେବତା ବୁଦ୍ଧି କେତେ ଦେଖୁତା ରେ, ଜିନିଷ ଆଉଡ଼େ ଦେଇଛି ଦେଖୁତା ତୁ।
କେତେ ଯା ଯା। ହଁ,
ଦେଖିବା। ତେଣୁ ନାରଦ
ହଉ।
ହଁ,
ବର୍ତ୍ତମାନ ମନ ଯାନରେ ଚାଲିଲେ, ବିଭୁ ନାମ ଗାଇ ଗାଇ
ଚାଲିଗଲେ ଆଉ।
ବା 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 ବା।
ନା ପ୍ରଭୁଙ୍କ ନାମ ଗାଉଛନ୍ତି।
ରାବଣ ଚାହିଁଛି ଆଉ, ରାବଣ ଏଣେ ଚାହିଁଛି।
ହଁ,
ଯୁଗେ ଯୁଗେ ଅବତାର ପ୍ରଭୁ ଇଏ ଧରଣୀ ଭାରା ନିବାର ଏଇଠୁ ଲାଗିଲା ଏ ମାରଣ କାରଣ ଯାର ବାନା
ଧୀରେ। ଆ ହଉ।
ହରେ ହରେ
ମାରଣ ତାରଣ ଯାର ହରି ହରି ମାରଣ ତାରଣ ଯାର
ନ ପାବନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦିବାସବ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ ଛନ୍ତି ବୀଣା ହରି ନାରଦ ବଜାଉଛନ୍ତି ବୀଣା।
ନାରଦ ବଜାଉ ଯୁଗେ ଯୁଗେ ଅବତାର
ଭବାନୀ ଭବାନୀ ମାର ମାରଣ ତାରଣ ତାର ବାନା ହରି ମାରଣ ତାରଣ ତୁମ ବାନା ହରି ହରି।
ମାରଣ କାରଣ ଯାର ବାନା। ବୀଣା ବଜାଇ ଦେବର୍ଷି ଚାଲିଲେ।
ଆଚ୍ଛା ଅଜା।
ଚାଲିଲେ।
କହିଲା, ଯୁଗେ ଯୁଗେ ଅବତାର ରାମଙ୍କୁ ଆଣିକି ପହଞ୍ଚେଇଲି,
ବା ବା ବା।
ହଁ
ବର୍ତ୍ତମାନ ରାବଣ ଲୀଳା ଆରମ୍ଭ କରିଦେଲି।
ବାସ୍,
ହଁ,
ରାମାୟଣରେ ରାମ ରାବଣର ଲୀଳା ଚାଲିବ, ମୋ
ଚାଲିବ
ଚାଲିବ।
ବୀଣା ବାଜିବ।
ବାଜିବ ଆଉ।
ଦେବ
ଆଚ୍ଛା ଅଜା, ଅଜା, ଲାଷ୍ଟରେ କଣ କୁନ୍ଥେଇକିରି କହିଲ?
ବୋଲୋ।
କଣ କହିଲି
ଏମିତି କଣ କୁନ୍ଥେଇକିରି କହିଲ?
ମାନେ?
ମାନେ ଲାଷ୍ଟଟା ଏମିତି କାହିଁ କହିଲ?
ଆରେ ସେ ସେମିତି କହିବେନି ଆଉ, ନହେଲେ ଛୁଙ୍କ ଉଠିବ କେମିତି?
ବୁଢା ହେଇଗଲଣି ବୋଲି ଏମିତି ହଉଛି।
ଆରେ ହେ, ବୟସକୁ ନେଇକି ସେଇଠି ଟିକେ କୁନ୍ଥେଇ ଦେଲି,
ହଁ,
ଏଇ
ଆଉ କଣ ହେଇଗଲା କି?
ଆଚ୍ଛା ଆଚ୍ଛା, କଣ ହେଇଗଲା କି?
ହଁ,
ଔଷଧ ଦରକାର କି?
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଦେବର୍ଷି ନାରଦ ବୀଣା ଦଣ୍ଡ ବଜେଇ ଆଜ୍ଞା ପଛ ମାର୍ଗରେ ଚାଲିଲେ,
ଆଉ ଭାଇଆ।
ହଁ,
ଆଜ୍ଞା।
ଦେବର୍ଷି ଚାହିଁଛି
ହଁ,
ଆଜ୍ଞା, ଦେବର୍ଷିଙ୍କର ଆଖି ଆପଣଙ୍କର ଦେବର୍ଷି ଦେଖିଲେ ନା ରାବଣ ଚାହିଁଛି
ନାରଦ ଚାହିଁ ନା ରାବଣ ଚାହିଁଛି। ଇରେ ରାବଣ ଚାହିଁଛି
ଚାହିଁଛି।
ଆଜ୍ଞା।
ରେ।
ରାବଣ ଆଖି ଯେତେବେଳେ ଉଦ୍ୟାନ ଉପରେ
ହଁ,
ପଡ଼ିଛି।
କଣ ଦେଖୁଛି?
କଣ ଦେଖିଲା?
କଣ?
ସୁମନା ସୁମନ ଚୟନ କରୁଛି।
ଚୟନ କରୁଛି। ବାସ୍ ବାସ୍,
ଉତ୍ତମ ମନା ଝିଅଟିଏ ଫୁଲ ବଗିଚାରେ ଫୁଲ ତୋଳୁଛି।
ଫୁଲ ତୋଳୁଛି।
ଫୁଲ ତୋଳୁଛି ରେ,
ଆହା,
ଆ ବିଲୋକେ ଦୂରୁ
ଫୁଲ ତୋଳୁଛି।
ଲଙ୍କ ସାଇ
ଦୂରରୁ ଥାଇ ଲଙ୍କପତି ରାବଣର ଦୃଷ୍ଟି ପଡ଼ିଛି।
ପଡ଼ିଛି।
ହଁ,
କହିଲା, କଣ ମୁଁ ଦେଖୁଛି?
କଣ ଦେଖିଲି?
ଆହା,
ଗୋଟିଏ ଆଜ ଦେଖିଲି ନାରୀ ରାଜାରେ, କି ମଜାରେ କି ମଜାରେ ଆଜ
ହଁ, ବାବା
ଦେଖିଲି ନାରୀ ରାଜା ରେ, ଆରେ କି ମଜା ରେ, କି ମଜା ରେ, ଆଜ ଦେଖିଲି ନାରୀ ରାଜା ରେ, ଆଜ ଦେଖିଲି ନାରୀ ରାଜା ରେ।
ନାରୀ ରାଜା। ନୀଳ ଶାଢ଼ୀ ପିନ୍ଧିଛି ପଣକ ଉଡୁଅଛି,
ଆରେ ନୀଳ ଶାଢ଼ୀ
ଦେଖୁଛି, କହିଲା ଆଜି କି ମଜାରେ ମୁଁ ଦେଖୁଛି ଗୋଟିଏ ନାରୀ ସମାଜରେ ରାଜାରେ।
ରାଜା।
ଆରେ ରାବଣ ଦେଖୁ।
ଆରେ ନୀଳ ଶାଢ଼ୀଟା ପିନ୍ଧିଛି, ତା ପଣତ ଉଡୁଅଛି, ମୁଁ ଭାବୁଛି ଏ କନ୍ଦର୍ପ ଧ୍ୱଜା ଉଡୁଛି କିରେ।
ଧ୍ୱଜା ଉଡୁଛି କିରେ?
ହଁ।
ଇରେ ରାବଣ ଦେଖୁଛି ନା ଆଲବମ ଗାଉଛି ରେ?
ଆଉ
ଭାରି ଭାରି ଇଣ୍ଟରେଷ୍ଟିଂ କଥା ଅଜା।
ହଉ ହଉ ହଉ।
ଭାରି ସୁନ୍ଦର ଲାଗିଲା।
ଏଇ ସବୁ ଗାନ ଗାଇ ଦଉଥିଲେ।
ହଁ ବାବା।
ସେ ତା ଭାବ କଣ ସେଇଆ?
ଆଉ ପଦେ ଗାଉନା, ଆଉ ପଦେ କଣ ଗାଉନା?
ଆଉ ପଦେ ଗା ଦେଖିବା।
ଏଇ ଆଉ ପଦେ ଗାଉନା, ମୁଁ ଝିଅଟି ହେଇଯାଇତି।
ମଲା।
ମାନେ
ହଁ।
ଆପଣ ମୁଁ ମନେକର ଦେଖୁଛି ମାନେ ଫୁଲ ତୋଳୁଛି, ଆପଣ ରାବଣ ମାନେ ଦଶାନନ,
ଆପଣ ରାବଣ।
ହଁ
ରସିକ ପୁରୁଷ।
ଆପଣ ରସିକ ପୁରୁଷ, ଟିକେ ମତେ ଚାହିଁକିରି ଗାଉନା,
ହେଲା, ତମକୁ ଚାହିଁଲେ ତମେ କଣ ରହିବ?
ଟିକେ ହନଉନା।
ତେଣୁ ଆଜ୍ଞା ରାବଣ ଯେତେବେଳେ ଚାହିଁଦେଲା ଝିଅଟାକୁ,
ହେ ଝିଅଟା।
ହଁ ହଁ ହଁ,
ତା ମନେ ମନେ ଯାହା ଭାବୁ, ସୁନ୍ଦରୀ ଭାବୁବା,
ଭାବୁ। ହଁ ହଁ,
ହଁ ନୀଳ ଠିକ।
ତେଣୁ ଡାକିଲା।
ଡାକିଲା।
ସମୟ କେମିତି?
ହଁ।
ଏଇଠି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଶକୁନ୍ତଳା ଗୀତି ନାଟ୍ୟର ଚୌପଦୀ ମନରେ ପଡ଼ିଲା।
ବା ବା ବା, ଫୁଲ ତୋଳୁଛି ରେ,
ଆରେ ପୁରୁଣା ଜିନିଷ।
ଇଏ ପଣ୍ଡାଙ୍କ ଲେଖା କେଡ଼େ ଭାବ ଦଉଛନ୍ତି ଦେଖ।
ହଉ ଦେଖିବା।
ଫୁଲ ତୋଳୁଛି ରେ।
ଆରେ ନୀଳ ଭୁରୁ ଭୁଜଙ୍ଗୀ, ମୁଁ ତୋ ପ୍ରେମରେ ଅନୁରାଗୀ,
ହଁ।
ବା
ତୁ କି ମାଦକ ଦେଲୁ ଚଖାଇ।
ପ୍ରେମରେ ଅନୁରାଗୀ ମାଦକ ଦେଲୁ ଚଖାଇ ରେ, ମାଦକ ଦେଲୁ ଚଖାଇ।
ଅନାଇ ଥରକୁ ଥର, ଅନାଇ ଥରକୁ ଥର,
ଦେଇଦାଗ ଦେଖି
ଆସି ଖାଇଲ କି ମନ୍ତର, ଅନାଇ ଥରକୁ
ଶିଖାଇଲ କି
ଏ ନୟନେ ନୟନ ମିଳାଇ ରେ।
ମାଦକ ଦେଲୁ ଚଖାଇ।
ଆରେ
ପ୍ରେମରେ ଅନୁରାଗୀ ମାଦକ ଦେଲୁ ଚଖାଇ ରେ, ମାଦକ ଦେଲୁ ଚଖାଇ।
ଆରେ କି ଏଣେ ଆସ ଆଜ୍ଞା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଭାବ କେମିତି ଆଜ୍ଞା? ଆଜିର ଶୃଙ୍ଗାର ଭାବରେ ସେ ଚୌପଦୀ ଲେଖିଛନ୍ତି ନା।
ହଁ,
ଯେ ଯାହାର ସେ ତାହାର ବିଧି ଘଟଣା,
ଯେ ଯାହାର ସେ ତାହାର ବିଧି ଘଟଣା,
ଯେ ଯାହାର
ତାହାର ବିଧି ଘଟଣା।
ଇଏ ଗଦା ଫୁଟିଲେ ଆଉ ଫୁଲ ଫୁଟିଲେ ଭ୍ରମର ଆସଇ।
ଆସଇ ସିନା, ଫୁଲ ଫୁଟିଲେ ଭ୍ରମର ଆସଇ ସିନା।
ଆହା ଯେ ଯାହାର ସେ ତାହାର ବିଧି, ଯେ ଯାହାର
ବିଧି ଘଟଣା, ସେ ତାହାର ବିଧି ଘଟଣା,
ଆଉ ଫୁଲ ଫୁଟିଲେ ଭ୍ରମର।
ଭ୍ରମର ଆସଇ ସିନା।
ଏ ଫୁଟିଛି ଯୌବନ ଫୁଲ, ମୁଁ ଆସିଛି ଗୋଟିଏ କଳା ଭ୍ରମର, ଇଏ ଦିଅ ନା ଗୋ ମତେ ଫେରାଇ।
ବା ବା
ମାଦକ ଦେଲୁ ଚଖାଇ।
ଆରେ ନୀଳ ଭୁରୁ ଭୁଜଙ୍ଗୀ ତୋ ପ୍ରେମରେ ଅନୁରାଗୀ, ଏଣେ ମାଦକ ଦେଲୁ ଚଖାଇ ରେ।
ଦେଲୁ ଚଖାଇ ମାଦକ ଦେଲୁ ଚଖାଇ।
ଆରେ ବାह,
ଯିଏ ଯାହାର ସିଏ ତାହାର ବିଧି ଘଟଣା।
ଘଟଣା ବାରେ।
ଫୁଲ ଫୁଟିଲେ ଭ୍ରମର ଆସଇ ସିନା, ଆଉ ଫୁଲ ଯେଉଁଠି ଭ୍ରମର କଥାରେ କହିଛି ନ ଜଳಂ ଜନ୍ନ ସୁଚାରୁ ପଙ୍କଜ,
ସିନା ସେଇଠି ଗୋଡ଼ ଯୋଉଠି ଜନ୍ଦା ସେଇଠି।
ନିରାକାରେ।
ହଁ
ଆଜ୍ଞା
ନ ପଙ୍କଜ ଯଦି ଲୀର୍ଣ୍ଣ ଷଟ୍ପଦ, ନ ଷଟ୍ପଦ ସୌ ନ ଗୁଞ୍ଜଜ କଳମ, ନ ଗୁଞ୍ଜିତ ଯଦି ଦିହାର ଜନ୍ମନ।
ଆଜ୍ଞା। କଳମ। ବା ବା ବା।
ଯାହାକୁ ଯିଏ ଶୋଭାର ବର୍ଣ୍ଣନା,
ହଁ। ବର୍ଣ୍ଣନା
ହଁ,
ଆଉ ଭ୍ରମର ଯେଉଁଠି ଫୁଲ।
ସେଇଠି।
ସେଇଠି। ହଁ
ତେଣୁ ଆପଣଙ୍କର ଏଇ ଭାବୁଛି ଦଶା
ବାହ,
ଆହା, ହଉ।
ହଁ, ଭାବୁଛି।
ହିନ୍ଦୀ ଗାଇପାରିବେନି।
ଆଉ ଗୋଟିଏ ଗାଇବା ଆଧୁନିକ ଭାବ ଦେଇକି ଏ ଚୌପଦୀଟା କେଡ଼େ ମଜା ଲାଗୁଛି, ଆପଣମାନେ ଟିକେ ଶୁଣିବେ।
ଆଉ ଗୋଟାଏ। ହଉ।
ଆଚ୍ଛା ଆଚ୍ଛା, ସାର୍ ଗାଆନ୍ତୁ।
ଅଭିମାନିନୀ ମୋ କାଞ୍ଚନ ଗୋରୀ, ରାବଣ ପାଖକୁ
ବା ବାରେ।
ଆହା।
ହୁଁ।
ତୁମ ନବନ ବିନା
ହେ ହେ।
ଗୋରୀ ମାନ ତେଜ ବାରି ଯାକି
ପରିମାଣ
ଅଭିମାନିନୀ କାଞ୍ଚନ ଗୋରୀ, ତୁମ ନବ
ବିନା,
ତୁମ
ବିନା
ଗୋରୀ କରି ଆଠି ମାରି ଦେଲା ଗୋରି ତେଜ ମାରି।
ତେଜ ମାରି ଆରେ ଗୋରି ମାନ ତେଜ ମାରି
ଆଉ ପଦିଏ ଗାଇଲେ।
ହଁ।
ଆ ମଲ୍ଲି ଫୁଲରେ କପୋରୀଟି ତ କେଡ଼େ ଶୋଭା ପାଉଛି,
କେଡ଼େ ଶୋଭା ପାଉଛି,
ଆ ମଲ୍ଲି ଫୁଲରେ
ତୋର କେଡ଼େ ଶୋଭା ପାଉଛି, କେଡ଼େ ଶୋଭା ପାଉଛି,
ଗୋରି ଇଏ ସରପଟି ତ ଧୀର ଚାଲି ଚାଲି ଯୁବା
ମନ ବହୁଛି, ଆରେ ଶୋଭା ମନ ବହୁଛି।
ତୋର ଛାତି ସ୍ୱର ଉପରେ ଗୋରି କଣ୍ଠହାର ଝୁଲାନା
ଆରେ ଗୋରି ମାନ ତେଜ
ଅଭିମାନିନୀ କାଞ୍ଚନ ଗୋରେ।
ବାବାରେ ବୁଢା।
ଆଉ ଗୋଟା ନୂଆ ଦୁନିଆ ଗଢିବା ନା, କବି ଲେଖିଲେ ନୂଆ ଦୁନିଆ ଗଢିବା ଆମେ ନୂଆ ଖେଳ ଖେଳିବା,
ହଉ, ଲେଖିଛନ୍ତି।
ଆମେ ନୂଆ ଖେଳ ଖେଳିବା,
ଆମେ ନୂଆ ଦୁନିଆ
ଆମେ ନୂଆ ଖେଳ ଖେଳିବା, ଆମେ ନୂଆ ଖେଳ ଖେଳିବା,
ଆଜି ହୋଇ କପଟ କପଟି ଆକାଶରେ ଉଡ଼ିବା,
ଆକାଶରେ ଉଡ଼ିବା, ଆକାଶରେ ଉଡ଼ିବା,
ବହିବ ଝଞ୍ଜା ଦିନେ ଛିଡ଼ିବ ଡେଣା, କବି କରେ ଭାବନା।
ତେଜ ମାରି ଆରେ ଗୋରି ମାନ ତେଜ ମାରି
ତେଣେ ଅଭିମାନିନୀ କାଞ୍ଚନ ଗୋରି ତୁମ ନାମ ତୁମ ମୋରି ମାନ ତେଜ ମାରି ଯାକି ଅଙ୍କନା, ଗୋରି ମାରି ଯାକି ଅଙ୍କନା। କବି ସୂର୍ଯ୍ୟଙ୍କର ଭାବଧାରା।
ଆଚ୍ଛା ଆଚ୍ଛା।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ପରପ୍ରସାରୀ ରାବଣ କହୁଛି, ଓ ସୁନ୍ଦରୀ, ତୁମର ପରିଚୟ ଦିଅ ଏବଂ ତୁମ ପାଇଁ ବର୍ତ୍ତମାନ ଶୃଙ୍ଗାର ଭାବକୁ ନେଇ ମୁଁ ବର୍ତ୍ତମାନ କବି ସୂର୍ଯ୍ୟଙ୍କ ଲେଖାକୁ ଯାଉଛି।
ହଁ। ଆଚ୍ଛା ଆଚ୍ଛା।
ହଁ ମା ହଉ।
ହଁ ହଁ।
ସେଇ ପଦଟା ଗାଇବା।
ହଁ, ଗାଆନ୍ତୁ।
ଆମ ହୃଦୟ ଆମ ମଣିମୟ ହାରାରେ ଏ ତୁହି ପରା, ଆମ
ଆହା।
ହୃଦୟ।
ହୃଦୟ, ଆମ ହୃଦୟ ମଣିମୟ।
ଆରେ ତୋହେ ପରା
ରାବଣ ଯେତେବେଳେ ନିକଟରେ ଯାଇ ପହଞ୍ଚିଗଲା, ସେ ଝିଅଟା ତ ଅପରିଚୟ ଥିଲା।
ଆଚ୍ଛା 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 ଆଚ୍ଛା। ହଁ, ଇଏ କିଏ?
କହିଲା, ଆରେ ଇଏ କିଏ?
ହଁ,
ହଠାତ୍ ଯେତେବେଳେ ଦୃଷ୍ଟି ପଡ଼ିଯାଇଛି, ତେଣୁ ସେ ଆଉ ସମୟ ଦେଲା କି?
ଆରେ 10ଟା ମୁଣ୍ଡ।
ତେଣୁ କ୍ଷିପ୍ର ଗତିରେ ଆଶ୍ରମକୁ ଚାଲିଲା ଏଇଠି ରାବଣ। ସେ ସୁନ୍ଦରୀ ପଛରେ ଚାଲିଛି, ଡାକୁଛି, ଆସରେ ସଙ୍ଗିନୀ ନୀରଜା
ଚାଲିଛି। କଣ? ସାବାସ।
ରାବଣ ଯେତେବେଳେ ଆସରେ ସଙ୍ଗିନୀ ସମ୍ବୋଧନ କରି ତା ନିକଟକୁ ପହଞ୍ଚିଗଲା, ଜଳ ବିନା କମଳ ରାଜରାଜ
ଗୋଡେଇଲା ଗୋଡେଇଲା ସେ। ହଁ। ହଁ।
ସମ୍ବୋଧନ କରି ଚାଲିଛି। ଏଠି ରାଧାନାଥ ଥିଲେ, ଗୋଟିଏ ପଦ କହିଲେ
ହୁଁ, ଝିଅଟା ହଁ
କଣ କହିଲି ବାବା?
ରାବଣ ଭାଷାରେ, ଆଜି ମୁହଁ ମାଡ଼ି ବାଳା ପଡ଼ିବୁ କାଳେ ଧରାରେ ଝୁଣ୍ଟେ, ତୋର ଟାଙ୍କୁରା ଯିବ କୋବଳ ଚାରୁ।
ଚରଣେ
ଯେତେ ପ୍ରକାର ସମ୍ବୋଧନ ଦେଇ ରାବଣ କହିଲେ ବି ଝିଅଟି କ୍ଷିପ୍ର ଗତିରେ ଚାଲିଛି।
ଚାଲିଛି ଚାଲିଛି ଆଶ୍ରମ ଅଭିମୁଖେ।
ଆଶ୍ରମରେ ଯାଇ ଲୁଚିଲା।
ବାহ।
ଲୁଚିଗଲା।
ଆଶ୍ରମ ଭିତରେ ଯେତେବେଳେ ଦ୍ୱାର ବନ୍ଦ କରିଦେଇକି ଭିତରେ ରହିଛି, ରାବଣ ଆଶ୍ରମ ଚତ୍ୱରେ କି ଦ୍ୱାର ଦେଶରେ ଯାଇ ପହଞ୍ଚିଗଲା।
ପହଞ୍ଚିଗଲା।
କିନ୍ତୁ ଝିଅଟି ତାର ପରିଚୟ ପାଇବେ ଆପଣମାନେ, ଖୁବ କରୁଣ ସ୍ୱରରେ ଚିତ୍କାର କରି ଡାକୁଛି ତାର ବାପାଙ୍କୁ।
ହେଇ। ବାପା,
ବାପା, ବାପା, ମତେ ରକ୍ଷା କର ଏ ରାକ୍ଷସ କବଳରୁ। ବାପା, କୋଉଠାରେ ଅଛ ବାପା? ମତେ ରକ୍ଷା କର।
ହସିଦେଲା ରାବଣ।
କଣ କହିଲା?
ଦ୍ୱାର ଦେଶରେ ଛିଡ଼ା ହୋଇ ଭାବିଲା, ଏଇ ଆଶ୍ରମ କୋଣ ଭିତରେ ସିଏ ଅଛି।
ପାଟି ଶୁଭୁଛି ଆଉ ନା।
ଆଉ ଡେରି କଲା କି?
ନା।
ସେ ଆଶ୍ରମ ଚତ୍ୱର ଆଜି ଭଗ୍ନ କଲା ବୀର, ଏ ସତ୍ୱର ଧରେ ଆଜି ସିଂହିକା କୁମର ଗ୍ରାସେ କଳା ହାତେ ତଇଁ କଲା ସତୀ ପ୍ରିୟର ଚତ୍ୱର ଭଗ୍ନ କଲା ବୀର, ପଦାୟ ପଦାୟ ହାତ କଲା, ସେ କୁଡ଼ିଆଟା ଭାଙ୍ଗି ଚୁରମା।
ହଁ ହଁ
ପଶିଲା ଭିତରେ ସତ୍ୱର ଘରେ ଦୋଷା।
ମତେ ଛାଡ଼ି ଦିଅ।
ଯେତେବେଳେ ରାବଣ ସୁନ୍ଦରୀ କର ସ୍ପର୍ଶ କରି,
ଏ ରାକ୍ଷସ ପାମର, ମତେ ଛାଡ଼ି ଦେ।
ଏଇଠି କବି କହିଲେ, ସିଂହିକା କୁମର ଗ୍ରାସେ କଳାକର। ଚନ୍ଦ୍ରକୁ ରାହୁ ଗ୍ରାସିଲା ଭଳି ଗ୍ରାସିଲା। ଆର୍ତରେ ଚିତ୍କାର କଲା।
ଏ ବସ ବାଲା ରହ, ମୁଁ ପଳେଇବି। ଇଏ ରାକ୍ଷସ ମତେ ହଇରାଣ କରୁଛି। ଏ ବସ ବାଲା ରହ ରହ।
କବି ପିଅର ଆଶ୍ରମେ ନାହାନ୍ତି ମୋହର।
ମୋର।
ହେ ପୂର୍ବ ଦେବ ବର, ମୁକ୍ତ କର।
କର।
ପୟର ତୋ ପାଦ ଧରୁଛି, ମୁଁ ଜଣେ ଋଷି କନ୍ୟା।
ଧରୁଛି ତୋହର। ମୋ ବାପା ଆଶ୍ରମରେ ନାହାନ୍ତି।
ତେଣୁ ମତେ ସ୍ପର୍ଶ କର।
କରନା, କରନା, ମତେ ଛାଡି ଦିଅ, ଭସ୍ମ ହେଇଯିବ। ହଁ।
ତେଣୁ କର୍ପୂର ଚନ୍ଦନ ନେଇ ଆଜ୍ଞା ରସୁଣ କେବେ ହେଲେ ଆଜି କୁଟୀର